72ତମ ସ୍ୱାଧୀନତା ଦିବସ ଉପଲକ୍ଷେ ରିଜର୍ଭ ପୋଲିସ ପଡ଼ିଆରେ ଶେଷ ହେଲା ଅଭ୍ୟାସ ପ୍ୟାରେଡ। ଅଗଷ୍ଟ 15ରେ ଭାଗ ନେବେ ବିଭିନ୍ନ ସ୍କୁଲ, କଲେଜ ସମେତ 52ଟି ଟ୍ରୁପ୍। ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗ ପକ୍ଷରୁ ପାଳିତ ହେଲା ବିଶ୍ୱ ଅଙ୍ଗଦାନ ଦିବସ। ଅଙ୍ଗଦାନ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସତ୍ୟପାଠ ଦାଖଲ। ଅଜଣା ରୋଗରେ ବେଙ୍ଗାଲୁରୁରେ କାର୍ଯ୍ୟରତ ବାଲେଶ୍ୱର ଯୁବକଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ। ସାଂସଦ ଓ ବିଧାୟକଙ୍କ ଉଦ୍ୟମରେ 7 ଜଣ ଆକ୍ରାନ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତ ପକ୍ଷରୁ ଅନୁଷ୍ଠିତ ହେଲା ସ୍ତନ୍ୟପାନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ଶିଶୁର ସର୍ବାଙ୍ଗୀନ ବିକାଶରେ ମା କ୍ଷୀରର ଉପାଦେୟତା ଉପରେ ଅତିଥିଙ୍କ ଗୁରୁତ୍ୱ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। 72ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଉପଲକ୍ଷେ ସହରର ରିଜର୍ଭ ପୋଲିସ ପଡ଼ିଆରେ ଚାଲିଥିବା ଅଭ୍ୟାସ ପ୍ୟାରେଡ ଶେଷ ହୋଇଛି। ବାଲେଶ୍ୱର Reserve Police, Swift Action Force, Home Guard ପ୍ରଭୃତିଙ୍କ ସମେତ ସହର ଓ ଉପକଣ୍ଠ ଅଞ୍ଚଳର ବିଭିନ୍ନ ସ୍କୁଲ, କଲେଜର ଏନ୍ସିସି ଓ ଅଣ ଏନ୍ସିସି ଏବଂ ପୋଲିସ ବ୍ୟାଣ୍ଡ ଟ୍ରୁପଙ୍କ ସମେତ ମୋଟ 52ଟି ଟିମ୍ ସ୍ୱାଧୀନତା ଦିବସର ଫାଇନାଲ ପ୍ୟାରେଡରେ ଅଂଶଗ୍ରହଣ ପାଇଁ ମନୋନୀତ ହୋଇଥିବା ରିଜର୍ଭ ଇନ୍ସପେକ୍ଟର ଦିଲୀପ ସାମନ୍ତରାୟ ସୂଚନା ଦେଇଛନ୍ତି। ଏହି ଅଭ୍ୟାସ ପ୍ୟାରେଡ 11 ତାରିଖରୁ ଆରମ୍ଭ ହୋଇ 3 ଦିନ ବ୍ୟାପୀ ଚାଲିଥିଲା। ସୋମବାର ଥିଲା ଫାଇନାଲ ରିହର୍ସାଲ ବା ଫୁଲ ଡ୍ରେସ୍ ରିହର୍ସାଲ।
ଅଭ୍ୟାସ ପ୍ୟାରେଡ ଆମର ଆରମ୍ଭ ହେଲାଣି 11ଟାରୁ, 11 12 ଆଜି ଫାଇନାଲ ପ୍ରାକ୍ଟିସ୍ ଅଛି। ଆଉ କାଲି ଦିନଟା ରେଷ୍ଟ ଅଛି। ତାପରେ ଫାଇନାଲ ଦିନ ତ ଅଗଷ୍ଟ 15 ଦିନ ସକାଳୁ ସେମିତି 7:30ରେ ମାନେ ସବୁ କଲଚରାଲ ହବ ବୋଲି ତ ଡିସାଇଡ୍ କରାହେଇଛି, ଲିଷ୍ଟ ବି ଦିଆହେଇଛି, ଆମର କଲଚରାଲ ହବ।
ରିଜର୍ଭ ଇନ୍ସପେକ୍ଟର ଶ୍ରୀ ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଅଭ୍ୟାସ ପ୍ୟାରେଡକୁ ଡିଏସ୍ଆଇ ଗଗନ ବିହାରୀ ରାଉତ ଏବଂ ଡ୍ରିଲ୍ ଇନ୍ଷ୍ଟ୍ରକ୍ଟର ହରିହର ସାହୁ ପ୍ରମୁଖଙ୍କ ସମେତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ ଏବଂ ବିଭାଗର କର୍ମଚାରୀମାନେ ପରିଚାଳନା କରିଥିଲେ। ଚଳିତ ବର୍ଷ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ପଡ଼ିଆ ସମତଳ କରିବା, ପ୍ୟାରେଡ ଟିମ୍କୁ ବିଭିନ୍ନ ସ୍କୁଲରୁ ନେବା ଆଣିବା, ଏମିତିକି ନିରାପତ୍ତା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପୋଲିସ ସମେତ ବିଭିନ୍ନ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋର ଚାଲିଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପକ୍ଷରେ ସ୍ୱାଧୀନତା ଦିବସ ପାଳନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 15 ତାରିଖ ସକାଳ 9ଟା 15ରେ ସହରର ରିଜର୍ଭ ପୋଲିସ ଲାଇନ ପଡ଼ିଆରେ ଜିଲ୍ଲାସ୍ତରୀୟ ଉତ୍ସବରେ ସ୍ୱତନ୍ତ୍ର ମୁଖ୍ୟ ଅତିଥି ଭାବେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଜାତୀୟ ପତାକା ଉତ୍ତୋଳନ ଓ ସାମୂହିକ ପ୍ୟାରେଡ ଅଭିବାଦନ ଗ୍ରହଣ କରିବେ। ପ୍ୟାରେଡ ପରେ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ପରେ ଅତିଥିଙ୍କ ଦ୍ୱାରା ବିଭିନ୍ନ ବର୍ଗର କୃତି ପ୍ରତିଯୋଗୀଙ୍କ ସମେତ ଜିଲ୍ଲାର ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶ୍ରେଣୀରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଏବଂ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସୁଭାଷ ନିଆଲ ସୂଚନା ପ୍ରଦାନ କରିଛନ୍ତି।
ଆମର ଏଇ ଯୋଉ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଆମର ଯୋଉ ରିହର୍ସାଲ ଚାଲିଥିଲା, ଏଇଟା 11, 12, 13 ଧରି 3 ଦିନ ଧରି ଚାଲିଥିଲା। ଆଜି ତାର ଫାଇନାଲ ରିହର୍ସାଲ ଚାଲିଛି ଏବଂ ଏଥିରେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ମାନେ ସର୍ବମୋଟ 52ଟି ଟ୍ରୁପ୍ ଏଠି ଯୋଗ ଦେଉଛନ୍ତି ଏବଂ ଏଥିସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ପରିବେଷଣ କରାଯିବ। ଆମର ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ସଂସଦୀୟ ବ୍ୟାପାର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ସେ ଆସି ମୁଖ୍ୟ ଅତିଥି ଭାବରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ତା ବ୍ୟତୀତ ଚିରାଚରିତ ଭାବରେ ମୁଖ୍ୟ ଅତିଥି ଦ୍ୱାରା ସ୍ଥାନୀୟ କାରାଗାର ଏବଂ ମୁଖ୍ୟ ଡାକ୍ତରଖାନା ଏବଂ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ୱେଲଫେୟାର ଇନଷ୍ଟିଚ୍ୟୁଟ୍ ଅଛି ସେଠି ଏବଂ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଆର୍ଟ ଗ୍ୟାଲେରୀ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି।
ଅଗଷ୍ଟ ମାସ 13 ତାରିଖ ସମଗ୍ର ବିଶ୍ୱରେ ଅଙ୍ଗଦାନ ଦିବସ ଭାବେ ପାଳିତ ହେଉଥିବା ବେଳେ ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗ ପକ୍ଷରୁ ଅଙ୍ଗଦାନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବ ଉମଙ୍ଗର ସଭାପତି କ୍ରିଷ୍ଣା ଦାସ ଅଧ୍ୟକ୍ଷତା କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ଅଙ୍ଗଦାନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଆମ ରାଜ୍ୟରେ ବାର୍ଷିକ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା 5000ରୁ 7000 ଥିବାବେଳେ ସତ୍ୟପାଠ ଅଭାବରୁ ମସ୍ତିଷ୍କ ମୃତ୍ୟୁଜନିତ ମୃତକଙ୍କ ଅଙ୍ଗ ପ୍ରତ୍ୟଙ୍ଗ କୌଣସି କାର୍ଯ୍ୟରେ ନ ଲାଗି ଅଗ୍ନିଦଗ୍ଧ ହେଉଛି। ଏଥିପାଇଁ ଅଙ୍ଗଦାନ ସମ୍ପର୍କରେ ବ୍ୟାପକ ସଚେତନତା ହେଲେ ବହୁ ରୋଗୀ ଅଙ୍ଗଟିଏ ପାଇ ସ୍ୱାଭାବିକ ଜୀବନଯାପନ କରିପାରନ୍ତେ ବୋଲି ଶ୍ରୀମତୀ ଦାସ ପ୍ରକାଶ କରିଥିଲେ।
ଆକ୍ଚୁଆଲି ଆଜି organ donation day, 13th August ହେଉଛି ଅର୍ଗାନ ଡୋନେସନ ଡେ ଭାବରେ ଅବଜର୍ଭ କରାଯାଏ। ସୋ ଅର୍ଗାନ ଡୋନେସନ ବିଷୟରେ ଲୋକମାନଙ୍କୁ ଆୱାର କରାଇବା। Actually, basically, what is organ donation? It is the process to donate organs or biological tissue to a living person who is in need of a transplant. ଆଉ ଜଣେ ଲୋକ ଚାହିଁଲେ ତାର ମାନେ ଆଠଟା ଲାଇଫ୍ ସେଭ୍ କରିପାରିବ ଆଉ 50 ଜଣଙ୍କର ଲାଇଫ୍ ଇମ୍ପ୍ରୁଭମେଣ୍ଟ ବି କରିପାରିବ। ଯୋଉଟା କିନ୍ତୁ ଜଣେ ଅର୍ଗାନ ଡୋନେଟ୍ କରିପାରିବ ଆଉ ତାର ଅର୍ଗାନ ଗୁଡାକ ସେଇ କେସ୍ରେ ୟୁଜ୍ରେ ଆସିପାରିବ ଯେତେବେଳେ ସେ ଡିକ୍ଲାର୍ଡ ବ୍ରେନ୍ ଡେଡ୍ ହେଇଥିବ ସେ ସମୟରେ। ଆଉ ଆମର ଏଇଟା କରିବା ପାଇଁ କରିବାର ଉଦ୍ଦେଶ୍ୟ ହେଉଛି ଅର୍ଗାନ ଡୋନେସନ ବିଷୟରେ ଲୋକମାନଙ୍କ ପାଖରେ ଆୱାରନେସ୍ ପହଞ୍ଚେଇବା। ସେମାନେ ଜାଣିବା ଦରକାର କି what is organ donation and how they can do it and where they can place their organs. ଆଉ ସେଇଟା ହେଉଛି ସେମାନେ ମାନେ ଆମର ଏଇଟା ନିହାତି ଦରକାର। ମାନେ କୌଣସି ପ୍ରକାର ବି ଅର୍ଗାନ ଡୋନେସନ ପାଇଁ what we require is tremendous amount of awareness, ଯୋଉଟା କି କେବଳ ହସ୍ପିଟାଲ ମାନେ କରିପାରିବେ ନାହିଁ। ଏଇଟା କଲେକ୍ଟିଭଲି ହବା ଦରକାର। ଆଉ ସବୁ ଇନଷ୍ଟିଚ୍ୟୁସନ, ସବୁ ଅର୍ଗାନାଇଜେସନ ଏଥିରେ ଆକ୍ଟିଭଲି ଟେକ୍ ପାର୍ଟ ନେବା କଥା, ଯୋଉଥିପାଇଁ କି ଆଜି ଆମର ମାନେ ଲାୟନ୍ସ କ୍ଲବ ଅଫ ବାଲେଶ୍ୱର ଉମଙ୍ଗ ତରଫରୁ ଅର୍ଗାନ ଡୋନେସନ ଡେ ଅବସରରେ ଆମର ଏଇଟା ବି ଜଷ୍ଟ ଷ୍ଟାର୍ଟେଡ।
କ୍ଲବର ସମ୍ପାଦିକା ବନ୍ଦିତା ମହାନ୍ତି ଏଥିରେ ଯୋଗଦେଇ ଅଙ୍ଗଦାନ ସତ୍ୟପାଠ ସ୍ୱାକ୍ଷରକାରୀଙ୍କୁ ଉତ୍ସାହିତ କରିବା ସହିତ ଏହାଦ୍ୱାରା ଆଗାମୀ ଦିନରେ ଅଙ୍ଗଦାନ ପାଇଁ ଜନସାଧାରଣ ଆଗେଇ ଆସିବେ ବୋଲି ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ଅଙ୍ଗଦାନ ସପକ୍ଷରେ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଥିଲା।
ଆଜି ଆମର ଅର୍ଗାନ ଡୋନେସନ ଡେ, 13th ଅଗଷ୍ଟରେ ଆମର ଏଇଟା ପାଳନ କରୁ। ଆଉ ଏଇ ଅବସରରେ ଆମେ ଲୋକମାନଙ୍କୁ ଆୱାରନେସ୍ ଦଉ ଯେ ଅର୍ଗାନ ଡୋନେସନ କଲେ ଆମର କ'ଣ କ'ଣ ପ୍ରଫିଟ୍ ଆମର ବି ହବ, ଲୋକଙ୍କର ବି କିଛି ପ୍ରଫିଟ୍ ହବ। ତ ସେଥିପାଇଁ କି ଏଇ ଡୋନେସନ ଡେଟା ଆମେ କରୁଛୁ।
ଏହି କାର୍ଯ୍ୟକ୍ରମରେ ବହୁ ଉତ୍ସାହୀ ଯୁବକ ଏବଂ ଯୁବତୀ ତଥା ଲାୟନ୍ସ କ୍ଲବ ଉମଙ୍ଗର ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବେ ଅଙ୍ଗଦାନ ଅଭିଯାନରେ ସାମିଲ ହୋଇ ସତ୍ୟପାଠ ଦାଖଲ କରିଥିଲେ। ଅଙ୍ଗଦାନ ସମ୍ପର୍କରେ କାର୍ଯ୍ୟ କରୁଥିବା ଭାରତୀୟ ଶିଳ୍ପ ମହାସଂଘର ୟଙ୍ଗ ଇଣ୍ଡିଆନ ସଂଗଠନର ସଦସ୍ୟା ସୁପ୍ରୀତି ମିଶ୍ର ଏଥିରେ ଯୋଗଦେଇ ଅଙ୍ଗଦାନ ସତ୍ୟପାଠ କ୍ଷେତ୍ରରେ ଭାରତ ଅନ୍ୟାନ୍ୟ ଦେଶ ତୁଳନାରେ ବହୁ ପଛରେ ଥିବାବେଳେ ଓଡ଼ିଶାର ସ୍ଥିତି ଦୟନୀୟ ବୋଲି ପ୍ରକାଶ କରିଥିଲେ। ଏଥିପାଇଁ ବ୍ୟାପକ ସଚେତନତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଅଙ୍ଗ ନ ପାଇ ଅକର୍ମଣ୍ୟ ହେଉଥିବା କିମ୍ବା ମୃତ୍ୟୁମୁଖକୁ ଚାଲିଯାଉଥିବା ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ଏହି ମହତ୍ କାର୍ଯ୍ୟରେ ସାମିଲ ହେବାକୁ ଆଗେଇ ଆସିବା ନିମନ୍ତେ ଶ୍ରୀମତୀ ମିଶ୍ର ଆହ୍ୱାନ ଦେଇଥିଲେ।
ଆମେ ଏଇଟାକୁ ନେଇକି ଗୋଟେ କ୍ୟାମ୍ପେନ୍ କରୁଛେ, ଯୋଉଟାରେ ଆୱାରନେସ୍ ଆମେ ଲୋକମାନଙ୍କୁ ଦଉଛେ କି ଯୋଉ ହିସାବରେ ଆମର ମରି ଯାଉଛନ୍ତି କି ତାଙ୍କର ଇଏ ହେଇଯାଉଛି, ସେ ମିଥକୁ ଭାଙ୍ଗିବା ପାଇଁ ଆମେ ଗୋଟେ କ୍ୟାମ୍ପେନ୍ କରୁଛେ। ଗୋଟେ ଅର୍ଗାନ ଡୋନେସନ, ଗୋଟେ ଲୋକ ତାଙ୍କର ଅର୍ଗାନ ଡୋନେସନ କଲେ 50ଟା ଲାଇଫ ସେଭ୍ କରିପାରିବେ। ତାର ପ୍ରୋସେସ ଆକ୍ଚୁଆଲି ଟୋଟାଲି ଏଇଟା ଗଭର୍ଣ୍ଣମେଣ୍ଟରେ ରିଲେଟେଡ୍ ଅଛି, ବଟ୍ ଏଇଟା ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଆମେ କରୁଛେ କି ଲୋକମାନେ ଆସନ୍ତୁ, ସେମାନେ ଆୱାରନେସ୍ ନିଅନ୍ତୁ କି ଅର୍ଗାନ ଡୋନେସନ କରିବା କଥା। ଆମ ଘର ଲୋକ ହଉ, ଆମେ ହଉ କି କାହା ଲୋକ ହଉ, କେବେ ଅର୍ଗାନ ଦରକାର ପଡ଼ିବ ତାର କିଛି ଅର୍ଗାନ ଡୋନେସନ କରିକି ସେମାନେ ନେଇକି ଯୋଉ ଅର୍ଗାନ ତାଙ୍କର କିଛି ସମୟ ପରେ ଆଉ କାହାର ହେଲ୍ପ ହେଇପାରିବ କି କ୍ୟାମ୍ପେନଟାକୁ ସପୋର୍ଟ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସୁବାସିନୀ ଜେନା, କୋଷାଧ୍ୟକ୍ଷା ସ୍ନେହା ସରାଉଗୀ, ସୋନାଲ ମୋଦି, ଲୀନା ପାଣିଗ୍ରାହୀ, ମିନତୀ ବଳିୟାର ସିଂ, ସୁମିତା ଦତ୍ତ, ବନ୍ଦନା ମହାପାତ୍ର, ଭରସା କର, ବିଦ୍ୟୁତ ପ୍ରଭା ପଣ୍ଡା, ଗିରିଜା ମିଶ୍ର, ଲିପିକା ଦାସ, ସରୋଜିନୀ ଦାସ, ବବିତା ମୋର ପ୍ରମୁଖ ଏଥିରେ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଚାକିରି ଆଶାରେ ବେଙ୍ଗାଲୁରୁ ଯାଇଥିବା ସଦର ବ୍ଲକ ଅନ୍ତର୍ଗତ ବଇଁଚା ପଞ୍ଚାୟତର ରଘୁନାଥପୁର ଅଞ୍ଚଳରୁ ବହୁ ଯୁବକ ଅଜଣା ରୋଗରେ ମୃତ୍ୟୁମୁଖରେ ପଡ଼ିବା ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏପରିକି ବର୍ଷକ ମଧ୍ୟରେ ରଘୁନାଥପୁର ଅଞ୍ଚଳର ଚାରି ଜଣ ଯୁବକ ଅଜଣା ରୋଗରେ ପଡ଼ି ପ୍ରାଣ ହରାଇଥିବା ବେଳେ ଅନ୍ୟ ପାଞ୍ଚ ଜଣ ଆକ୍ରାନ୍ତକୁ ଜିଲ୍ଲା ରୋଗୀ କଲ୍ୟାଣ ସମିତି ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରଘୁନାଥପୁରର ପାଖରାବାଡ଼ ଗ୍ରାମର 30ରୁ ଉର୍ଦ୍ଧ୍ୱ ଯୁବକ ଦଲାଲ ମାଧ୍ୟମରେ କାର୍ଯ୍ୟ କରିବାକୁ ବେଙ୍ଗାଲୁରୁ ଯାଇଥିଲେ। ପଥର ଭାଙ୍ଗି ଗୁଣ୍ଡ ପ୍ରସ୍ତୁତ କରୁଥିବା ମିନାର୍ଜ ଇଣ୍ଡଷ୍ଟ୍ରିଜ ନାମକ ଏକ କାରଖାନାରେ ଯୁବକମାନେ ମାସିକ 8ରୁ 10 ହଜାର ଟଙ୍କା ଦରମାରେ କାମ କରୁଥିଲେ। କିଛି ମାସ କାମ କରିବା ପରେ ଅଧିକାଂଶ ଯୁବକଙ୍କ ଦେହ ଖରାପ ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ଦାଦନ ଶ୍ରମିକ ଭାବେ ସେମାନଙ୍କୁ ଖଟାଉଥିବା ବେଳେ ସେମାନଙ୍କ ଦେହ ଖରାପ ହେଲେ ମଧ୍ୟ ଛାଡୁନଥିଲା। ଏମିତିକି ସେମାନଙ୍କ ଦରମା ମଧ୍ୟ କମ୍ପାନୀ ଦେଉନଥିଲା।
କାମ କରୁଥିବା ଅବସ୍ଥାରେ ଯୁବକମାନେ ଜ୍ୱର ଏବଂ କାଶରେ ଆକ୍ରାନ୍ତ ହେଉଥିଲେ। ସେଠାରେ ଚିକିତ୍ସା ହେଉଥିଲେ ବି କୌଣସି ପ୍ରକାର ସୁଧାର ନ ଆସିବାରୁ ଅନ୍ୟ ଉପାୟ ନ ପାଇ କିଛି ଯୁବକ ସେଠାରୁ ଲୁଚି ପଳାଇ ଆସି ରଘୁନାଥପୁର ଘରେ ପହଞ୍ଚିଥିଲେ। ଘରେ ରହି ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କୁ ଜ୍ୱର ସାଙ୍ଗକୁ କାଶରେ ରକ୍ତ ପଡ଼ିବା ଆରମ୍ଭ ହୋଇଥିଲା। ଏମିତିକି ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ସେମାନେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ଏବଂ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସେଠାରେ ମଧ୍ୟ ଡାକ୍ତରମାନେ ଏହି ଅଜଣା ରୋଗ ଚିହ୍ନଟ କରିପାରି ନଥିଲେ। ଗୋଟିଏ ବର୍ଷ ମଧ୍ୟରେ ଗ୍ରାମର ମିଥୁନ ବେହେରା, ଶିବ ବେହେରା, ଦୀପକ ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଦିନ ତଳେ କଟକରେ ଧନଞ୍ଜୟ ତରାଇଙ୍କ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ସେହିପରି ଗ୍ରାମର ରମେଶ ଭୋଇ, ପ୍ରଦୀପ ମାଝୀ, ମଣ୍ଡିରାମ ଖଟୁଆ, ପୂର୍ଣ୍ଣଚନ୍ଦ୍ର ମାଝୀ, ବାପୁ ମାଝୀ ପ୍ରମୁଖ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି।
ବାହାରେ କାମ କରୁଥିଲେ 35ରୁ 40 ଜଣ ଆଜ୍ଞା। ଏବେ ରୋଗର ଆକ୍ରାନ୍ତ ହେଇଛନ୍ତି 10ରୁ 15 ଜଣ। 7 ଜଣ, 5 ଜଣ ଆଜ୍ଞା ଏକ୍ସପୋର୍ଟ କରିଗଲେଣି, ଆଉ 7 ଜଣ ଏବେ ହସ୍ପିଟାଲ ଆସିଛନ୍ତି ଆଜ୍ଞା। ଏଇ 2 ମାସ, 3 ମାସ, 4 ମାସ ପୂର୍ବରୁ ଏଇସବୁ ଏକ୍ସପୋର୍ଟ କରିଛନ୍ତି। ରିସେଣ୍ଟଲି 2 ଜଣ ଏବେ ଏକ୍ସପୋର୍ଟ କରିଗଲେ। ରୋଗର ଲକ୍ଷଣ କିଛି ଜାଣିପାରୁନାହାନ୍ତି। ଆମେ ପରଦିନ ଯେତେବେଳେ ମୋର ସେ ସାନ ଭାଇ ଗୋଟେ ଏକ୍ସପୋର୍ଟ କରିଗଲା, ଏଠୁ ନେଇକି ଗଲୁ କଟକ। କଟକରେ ଯେଉଁ ଏକ୍ସପୋର୍ଟ କରିଗଲା, ଏକ୍ସପର୍ଟ କରିଗଲା ପରେ ଆମେ ସେଇଠୁ ନ୍ୟୁଜ୍ 7କୁ ଆଜ୍ଞା ଫୋନ୍ କରିକି ଜଣେଇଥିଲୁ, ଏମିତିକା ଭାଇ ଗୋଟେ ଆମର ଏକ୍ସପୋର୍ଟ କରିଗଲା। କହିଲା ତାହେଲେ ତମେ ଆପଣ ମିଡ଼ିଆ ବାଲାକୁ କୁହନ୍ତୁ। ଆମେ ମିଡ଼ିଆରେ ଯାଇକି ପ୍ରଚାର କଲୁ। ମିଡ଼ିଆରେ ପ୍ରଚାର କଲା ପରେ ଆମ ସଂସଦ ଯାଇଥିଲା, ଆଜି ବିଧାୟକ ଯାଇଥିଲା। ଏସବୁ ଘଟଣା ଯାଇକି ସାମ୍ନାକୁ ଆସିଲା। ହସ୍ପିଟାଲକୁ ଆସିଛନ୍ତି ଏବେ 7 ଜଣ। ଟ୍ରିଟମେଣ୍ଟ ଭଲ ଚାଲିଛି। ଜଣଙ୍କର ଅକ୍ସିଜେନ ଲାଗିଛି, ଆଉ ସବୁ ଟିବି ୱାର୍ଡରେ ରହିଛନ୍ତି।
ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ସୋମବାର ଦିନ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ସଦର ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ପ୍ରତିନିଧି ଦଳ ରଘୁନାଥପୁର ଅଞ୍ଚଳ ପରିଦର୍ଶନରେ ଯାଇ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବା ଯୁବକମାନଙ୍କ ଘରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ସାଂସଦଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଜିଲ୍ଲା ରୋଗୀ କଲ୍ୟାଣ ସମିତି ପକ୍ଷରୁ ସମସ୍ତ ଆକ୍ରାନ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରତ୍ୟେକ ରୋଗୀଙ୍କ ଚିକିତ୍ସା ବ୍ୟବସ୍ଥା ରୋଗୀ କଲ୍ୟାଣ ସମିତି ପକ୍ଷରୁ କରାଯିବ ବୋଲି ସାଂସଦ ଶ୍ରୀ ଜେନା ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତ ପକ୍ଷରୁ ସ୍ତନ୍ୟପାନ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ରେଲୱେ କଲୋନୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମୀରାପତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁର ପୂର୍ଣ୍ଣ ଶରୀର ଗଠନରେ ମା କ୍ଷୀରର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସୌନ୍ଦର୍ଯ୍ୟ ରକ୍ଷା ଆଳରେ ଶିଶୁକୁ ତାର ଜନ୍ମଗତ ଅଧିକାରରୁ ବଞ୍ଚିତ କରିବା ଆଦୌ ଉଚିତ ନୁହେଁ ବୋଲି ସେ ମତ ପ୍ରକାଶ କରିଥିଲେ। ରୋଟାରୀ କ୍ଲବ ଶାଶ୍ୱତର ସଭାପତି ସୁଗତ ବୋଷ, କ୍ଲବର ପ୍ରାକ୍ତନ ସଭାପତି ହୃଷିକେଶ ସାହୁ, ପ୍ରାକ୍ତନ ସମ୍ପାଦକ ଡାକ୍ତର କୁମାର ଗୋପାଳ, ରେଲୱେ କଲୋନୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିବାଳା ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମା କ୍ଷୀରର କୌଣସି ବିକଳ୍ପ ନଥିବା ଏବଂ ଏହା ଶିଶୁର ଅଧିକାର ବୋଲି ମତ ରଖିଥିଲେ। ରୋଟାରୀ ଇନର ହ୍ୱିଲ୍ ଶାଶ୍ୱତ କ୍ଲବର ସଭାପତି ସୁଶ୍ରୀ ସତ୍ୟଭାମା ମୁଦୁଲିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତର ସମ୍ପାଦିକା ଗୀତାଞ୍ଜଳି ପାଣିଗ୍ରାହୀ ସ୍ୱାଗତ ଭାଷଣ ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସ୍ଥାନୀୟ ତେଲେଙ୍ଗା ସାହି ଅଞ୍ଚଳର ବହୁ ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ମହିଳାମାନଙ୍କୁ ଡେଙ୍ଗୁ ଏବଂ ମ୍ୟାଲେରିଆ ସମ୍ପର୍କରେ ସଚେତନ କରାଯିବା ସହିତ ସେମାନଙ୍କୁ ବିସ୍କୁଟ ଏବଂ ଫଳ ବଣ୍ଟନ କରାଯାଇଥିଲା।
ଆମର ଆଜି ରୋଟାରୀ ଶାଶ୍ୱତ ଇନରହୁଇଲ ବାଲେଶ୍ୱର ତରଫରୁ ଆମେ ଏଠି ତେଲେଙ୍ଗା ସାହି ଅଞ୍ଚଳରେ ଏଠି ଅଙ୍ଗନବାଡି କେନ୍ଦ୍ର ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରୁଥିବା ମା ମାନଙ୍କୁ ଏଠି ଏକତ୍ରିତ କରି ସେମାନଙ୍କୁ ସାଙ୍ଗରେ ଆମେ ଡେଙ୍ଗୁ ଆଉ ମ୍ୟାଲେରିଆ ଉପରେ ମଧ୍ୟ ଏଠି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। ଗର୍ଭବତୀ ମହିଳାମାନେ ସେମାନଙ୍କର ଗର୍ଭସ୍ଥ ଶିଶୁର କିପରି ଯତ୍ନ ନେଇପାରିବେ ଏବଂ ଯେଉଁ ମା ମାନେ ଏବେ ପିଲାଙ୍କୁ ସଦ୍ୟ ନବଜାତ ଶିଶୁଙ୍କୁ ସ୍ତନ୍ୟପାନ କରୁଛନ୍ତି, ସେ ସ୍ତନ୍ୟପାନର ମହତ୍ଵ କେମିତି ସେମାନେ ଅଧିକ ଜାଣିବେ, 6 ମାସ ପର୍ଯ୍ୟନ୍ତ କେବଳ ଶିଶୁମାନଙ୍କୁ ସ୍ତନ୍ୟପାନ କରିବେ, ସେ ବିଷୟରେ ଆମେ ଏଠି ସଚେତନତା କାର୍ଯ୍ୟକ୍ରମ କରିଛୁ। ଏଠି ଆମର ରୋଟାରୀ ଶାଶ୍ୱତ ଏବଂ ରୋଟାରୀ ଇନର ହ୍ୱିଲ୍ ଶାଶ୍ୱତ ତରଫରୁ ଆମର ସମସ୍ତ ପ୍ରତିନିଧିମାନେ, ସଦସ୍ୟ ସଦସ୍ୟ ଉପସ୍ଥିତ ଅଛନ୍ତି। ତାପରେ ତାର ପ୍ରଭାବ ପଡୁଛି, ଲୋକ ସଚେତନତା ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ଆଉ ସେ ସମୟ ନାହିଁ ଯେ ଗୋଟେ ସ୍ତ୍ରୀ ଲୋକ ଘରର ଚାରି କାନ୍ଥ ଭିତରେ ରହି ଯେ କିଛି ଅଜଣା ସ୍ତରରେ ରହୁଛି। ନିଶ୍ଚିତ ଭାବରେ ଆମର ଅଙ୍ଗନବାଡି କର୍ମୀ, ଆଶା ଦିଦି ଏବଂ ଏଏନ୍ଏମ୍ ଦିଦି ଯୋଉ ପ୍ରତ୍ୟେକ ବସ୍ତି ବୁଲୁଛନ୍ତି, ତା ଦ୍ୱାରା ଆମର ମା ମାନେ ନିଶ୍ଚିତ ଭାବରେ ଅଧିକ ସଚେତନ ହେଇଛନ୍ତି ଏବଂ ନିଜର ସନ୍ତାନମାନଙ୍କ ଭିତରେ ଜନ୍ମ ଦେବା ଭିତରେ କେମିତି ତାଙ୍କ ଭିତରେ ବ୍ୟବଧାନ ରହିବ ଏବଂ କିଭଳି ଭାବରେ 6 ମାସ ପର୍ଯ୍ୟନ୍ତ ନିଜର ସ୍ତନ୍ୟପାନ କରାଇବେ, ସେ ପ୍ରତି ସେମାନଙ୍କ ଭିତରେ ମଧ୍ୟ ସଚେତନତା ନିଶ୍ଚିତ ଭାବରେ ବୃଦ୍ଧି ହେଇଛି। ଆମର ଉଦ୍ଦେଶ୍ୟ ଯେ ଆମେ ଆମର ଇନରହ୍ୱିଲ୍ ଶାଶ୍ୱତର ଏହି ଉଦ୍ଦେଶ୍ୟ ଯେ ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ବସ୍ତି ବସ୍ତି ଯାଇ ପହଞ୍ଚିବୁ ଏବଂ ତାଙ୍କର ଯାହା ଅଭାବ ଅସୁବିଧା ଅଛି, ସେ ସଚେତନତା ଉପରେ ଆମେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ଜାରି ରଖିବୁ। ଏଇଥିପାଇଁ ଏଇଭଳି ଆମେ ଆଜି ଗୋଟେ ଛୋଟ ପ୍ରୟାସଟେ ଆମ ଅଞ୍ଚଳରେ ଆମେ ଆରମ୍ଭ କରିଛୁ।
ଶେଷରେ ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତର ଉପସଭାପତି ପଦ୍ମାବତୀ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।